ଭାବରେ ଡାକିଲେ କୃଷ୍ଣ ଶୁଣନ୍ତି, ବାନ୍ଧି ହେଇଯାଆନ୍ତି। କାନ୍ତା ପ୍ରେମ ସର୍ବସାଧ୍ୟ ସାର। ଏବଂ ଗୋପୀ ହେଉଛନ୍ତି ଜୀବ, କୃଷ୍ଣ ହେଉଛନ୍ତି ପରମ। ଜୀବ ପରମ ଏକାକାର ହେଇଯାଆନ୍ତି। ରାସଲୀଳା ଦୋଳ ପୂର୍ଣ୍ଣିମା ଆରମ୍ଭ ହେଇଥିଲା ଗୀତ ଗୋବିନ୍ଦର ଲଳିତ ଲବଙ୍ଗ ଲତା ଛୁଇଁ ମଳୟ ସମୀରଣ ବହୁଥିଲା ଏବଂ ତାରି ତାନେ ତାନେ ଗୋପୀମାନେ କୃଷ୍ଣଙ୍କ ଦେହରେ ଅବିର, ଅଗରୁ, ଫଗୁ, ଚନ୍ଦନ ବୋଳି ପକାଉଥିଲେ। ସେ ସ୍ପର୍ଶରେ କୃଷ୍ଣ ଶିହରିତ ହେଉଥିଲେ। ସେଇଥିପାଇଁ ଗୋପୀ ଭାବରେ ଡାକିଲେ ସେ ଖୁବ୍ ଶୀଘ୍ର ଧରା ଦିଅନ୍ତି, କୃଷ୍ଣ ଧରା ଦିଅନ୍ତି। ରାଧାକୃଷ୍ଣଙ୍କର ସେଇ ରାସଲୀଳା ହିଁ ହେଉଛି ଦୋଳ ପୂର୍ଣ୍ଣିମା, ହୋଲି ପର୍ବ। ଆଜି ସେ ହୋଲି ପର୍ବ। ଏ ହୋଲି ପର୍ବରେ ଭୀମଭୋଇ ଦୃଷ୍ଟିବାଧିତ ବିଦ୍ୟାଳୟ ଏବଂ ବିପିନ ବିହାରୀ ଚୌଧୁରୀ ଶ୍ରୁତିବାଧିତ ବିଦ୍ୟାଳୟର ପିଲାମାନଙ୍କ ସହ ଆମେ ଦୀର୍ଘ 25 ବର୍ଷ ଧରି ଏଠି ଆସି ହୋଲି ପାଳୁ ଏବଂ କୋଭିଡ଼ ସମୟରେ ମଧ୍ୟ ଆମେ ସରକାରଙ୍କଠୁ ଅନୁମତି ନେଇ, କର୍ତ୍ତୃପକ୍ଷଙ୍କଠୁ ଅନୁମତି ନେଇ ଏଠି ହୋଲି ପାଳୁଥିଲୁ। ଏଠି ଯେଉଁମାନେ ଆଜି ଅଛନ୍ତି, ଶୁଭ ଗାଉଥିଲା ଗୀତ, ଗାଉଥିଲା ଆକାଂକ୍ଷା ଗୀତ, ସାତସ୍ୱର, ବଇଁଶୀରେ ତୋର ସାତସ୍ୱର, ଚମତ୍କାର ଗାଉଛନ୍ତି ଏମାନେ। ଏ ବର୍ଷ ରାଜ୍ୟସ୍ତରୀୟ ସୁରଭିରେ ମଧ୍ୟ ସେ ପ୍ରଥମ ସ୍ଥାନ ପାଇଛନ୍ତି ଲଳିତ ସ୍ୱର। ଆଜି ଆମେ ତାଙ୍କରି ସାଙ୍ଗରେ ଏଠି ବସିଛୁ। ହରି ସାଙ୍ଗ ହରି ରଙ୍ଗେ ବିହରି, ହରି ରଙ୍ଗେ ବିହରି, ହରି ସଙ୍ଗେ କିଶୋର, ଏ ଗୋପାଳ କୃଷ୍ଣଙ୍କର ଯେଉଁ ରଚନା, ଯେଉଁଥିରେ ସେ ଲେଖିଛନ୍ତି କିଭଳି ଭାବରେ ଅବିର ଅଗରୁ ଲିପିଛନ୍ତି କୃଷ୍ଣଙ୍କ ତାଙ୍କ ସାଙ୍ଗରେ, କୃଷ୍ଣଙ୍କ ସାଙ୍ଗରେ ସୁଦାମା ଏବଂ ଅନ୍ୟ ଅଷ୍ଟସଖା ଅଷ୍ଟସଖୀ, ତାଙ୍କ ସାଙ୍ଗରେ ମଧ୍ୟ ଲଳିତା, ବିଶାଖା, ଚିତ୍ରା, ଚିତ୍ରାଙ୍ଗଦା, ତାଙ୍କ ସାଙ୍ଗରେ କୃଷ୍ଣଙ୍କ ସାଙ୍ଗରେ ତାଙ୍କ ଅଷ୍ଟସଖା ସୁଦାମା, ସୁବଳ, ମଧୁମଙ୍ଗଳ ସମସ୍ତେ ମିଶି ରାସ ଆରମ୍ଭ କରିଥିଲେ। ସେ ରାସ ହିଁ ହେଉଛି ହୋଲି। ଆଜି ଆମେ ସେ ରାସ ପାଳନ କରୁଛୁ ଏବଂ ଆମେ ଏଥିରେ କ'ଣ ଖୁସି ଆଉ କିଏ ଖୁସି ଭିନ୍ନ କଥା। ପିଲାମାନେ କେତେ ଖୁସି ହେଉଛନ୍ତି ଆପଣ ଦେଖନ୍ତୁ। ରଙ୍ଗ ଦେଖିପାରୁନାହାନ୍ତି ସିନା, ରଙ୍ଗକୁ ସେମାନେ ଅନୁଭବ କରୁଛନ୍ତି। କହୁଥିଲୁ ପରା, ଜଗନ୍ନାଥଙ୍କ ଆଗରେ ଆଖିରେ ଲୁହ ବୋହି ଯାଉଛି। ଲୋକ ପଚାରୁଛନ୍ତି, ତମେ ତ ଜଗନ୍ନାଥଙ୍କୁ ଦେଖିପାରୁନ, କାନ୍ଦୁଛ କ'ଣ? ସେ କହିଲେ, ତମେ ବି ଯେତେବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାର, ଆଖି ବନ୍ଦ କରି ମୁଣ୍ଡିଆ ମାର। ଆଖି ଥିବା ଲୋକ ବି ଆଖି ବନ୍ଦ କରି ମୁଣ୍ଡିଆ ମାର। କେମିତି ମୁଣ୍ଡିଆ ମାର? ଜଗନ୍ନାଥଙ୍କୁ ଭାବନା ଭିତରେ ଆଣ। ଆମେ ସେଇ ଭାବନା ଭିତରେ ଜଗନ୍ନାଥଙ୍କୁ ଆଣୁଛୁ। ଏଇ ଭାବନା।